ଓଡ଼ିଶାର କୋର୍ଟ ରହିବ। ଯୋଉ ଭାଇ କଥା ଦେଇଥିଲା, ଜନ୍ମଦିନରେ ଆସି କଥା ରଖିଲା।
ସୁଭଦ୍ରା ଯୋଜନାରେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇ ଦିଆଯାଇଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କେମିତି କାହା ଆକାଉଣ୍ଟକୁ ଟଙ୍କାଟି ଯାଇଛି, ଆପଣମାନେ କେମିତି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ଆପଣମାନେ ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ। ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। କେବଳ ଆପଣଙ୍କ ପାଖରେ ଯେଉଁ ଆଧାର କାର୍ଡ଼ ରହୁଛି, ସେଇ ଆଧାର କାର୍ଡ଼ ଜରିଆରେ ହିଁ ଆପଣମାନେ ଆପଣଙ୍କ ନିଜ ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଆପଣଙ୍କ ନିଜ ଆଧାର ନମ୍ବର କିମ୍ବା ଯେଉଁ ରିସିପ୍ଟରେ ଆପଣଙ୍କର ଏକନଲେଜମେଣ୍ଟ ନମ୍ବର ଯେଉଁ ନମ୍ବର ରହୁଛି, ସେଇ ନମ୍ବରକୁ ଭରିକରି ଆପଣମାନେ ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ଫାଇନାଲି ସୁଭଦ୍ରା ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ମହିଳା ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1 ଟଙ୍କା ପଠାଇ ଦିଆଯାଇଛି। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଯେଉଁମାନଙ୍କର ପାଖକୁ ଟଙ୍କାଟି ଆସୁନାହିଁ ଆପଣମାନେ କ'ଣ କରିବେ? ଏବଂ ଯେଉଁମାନଙ୍କର ପାଖକୁ ଟଙ୍କାଟି ଆସିଛି, କାଲି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। କାଲିଠାରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 17 ତାରିଖ 12ଟାରେ ଆପଣଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଥମ କିସ୍ତି ଟଙ୍କା ₹5000 କ୍ରେଡ଼ିଟ୍ ହେବାକୁ ଯାଉଛି। ଏବେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି, କାରଣ ଯେହେତୁ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1 ଟଙ୍କା ପଠାଇ ଦିଆଯାଇଛି, ଏବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନଥିଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି, ସିଧାସଳଖ ଭାବେ ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି, 15 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ₹5000। ଆଜ୍ଞା, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ପାଖକୁ SMS ଯାଇଛି ସେମାନଙ୍କ ପାଖରେ ଖୁସିର ଖବର ଥିବା ବେଳେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ଯେଉଁ SMS ଆସିନାହିଁ 1 ଟଙ୍କା, ତ ଆପଣମାନଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଉଠୁଛି, ଆମେ ଟଙ୍କା ପାଇବୁ କି ନାହିଁ? ଦେଖନ୍ତୁ, ଯେଉଁମାନେ ଆପଣମାନେ ଯଦି 15 ତାରିଖ ପର୍ଯ୍ୟନ୍ତ, 4 ତାରିଖରୁ ଯଦି ଆମେ ଦେଖିବା, 4ରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତାକାଲି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା ମିଳିବ। ଏବଂ ଏବେ ଆପଣମାନେ ଯଦି ଭାବୁଥାନ୍ତି, ଦେଖନ୍ତୁ, ଯେଉଁମାନଙ୍କ ପାଖକୁ SMS ଆସିନାହିଁ 1 ଟଙ୍କା, ତ ସେମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଆବେଦନ କରୁଥିଲେ ଯେଉଁ CSC କେନ୍ଦ୍ରକୁ ଯାଇକି, ତ ଦେଖିନିଅନ୍ତୁ ଆପଣମାନଙ୍କର ଯେଉଁ eKYC ଯେଉଁ ପେଣ୍ଡିଂ ଥିଲା ତାହା କମ୍ପ୍ଲିଟ୍ ହେଇଛି କି ନାହିଁ, ନିହାତି ଭାବରେ ଚେକ୍ କରିନିଅନ୍ତୁ। କାରଣ ଯଦି ପେଣ୍ଡିଂ ଥାଏ, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆଗାମୀ 17 ତାରିଖରେ ମିଳିବ ନାହିଁ ଟଙ୍କା। ତେଣୁକରି ସିଧାସଳଖ ଆପଣମାନେ ସର୍ବପ୍ରଥମେ ଯେଉଁଠାରେ ଆପଣମାନେ ଆବେଦନ କରୁଥିଲେ, ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯେହେତୁ CSC କେନ୍ଦ୍ର ବାଲା ହିଁ, ଯେଉଁ CSC କେନ୍ଦ୍ରରେ ଆପଣମାନେ ଆବେଦନ କରିଛନ୍ତି, ସେଠାକୁ ନିହାତି ଭାବରେ ଭିଜିଟ୍ କରି ଆପଣମାନେ ଚେକ୍ କରିନିଅନ୍ତୁ। କାରଣ ଆପଣଙ୍କର ଷ୍ଟାଟସ୍ଟି ଯଦି ପେଣ୍ଡିଂ ଥାଏ, ତ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିବ ନାହିଁ। ତା ବ୍ୟତୀତ ଆପଣମାନେ କେମିତି କ'ଣ କରିବେ ଦେଖନ୍ତୁ। ତା ବ୍ୟତୀତ ଆପଣମାନେ ନିଜେ ମଧ୍ୟ ଘରେ ବସିକି ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମଧ୍ୟ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିପାରିବେ ଦେଖନ୍ତୁ। ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଓଡ଼ିଶା ଆସି ଆପଣମାନଙ୍କୁ ସମସ୍ତଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ ସେମାନେ କ'ଣ କରିବେ? ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ଦୁଇଟି କିସ୍ତିରେ ବାର୍ଷିକ ₹10,000 ମିଳିବ। ପ୍ରଥମ କିସ୍ତିରେ 5,000 ଏବଂ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ₹5,000 ଦିଆଯିବ। ପ୍ରତିବର୍ଷ ପ୍ରଥମ ମହିଳା ଦିବସ ଉପଲକ୍ଷେ ମାର୍ଚ୍ଚ 8 ତାରିଖରେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ କିସ୍ତି। ହିତାଧିକାରୀଙ୍କ ସଂଯୋଗ ବ୍ୟାଙ୍କ ଖାତାକୁ ଯିବ ସିଧାସଳଖ ସହାୟତା ରାଶି। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନା ପାଇଁ ଆବେଦନ ଜାରି ରହୁଛି ଏବଂ ଏହିର କୌଣସି ଶେଷ ସୀମା ନାହିଁ। ତ ଆପଣଙ୍କ ପାଇଁ ଖୁସିର ଖବର ରହିଛି, କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଚାଲୁଛି, ଆବେଦନ ପ୍ରକ୍ରିୟା ଯେଉଁ ଚାଲୁଛି, ଆବେଦନ ପ୍ରକ୍ରିୟା ସବୁଦିନ ଆପଣଙ୍କର ଚାଲିବ, କେବେ ବି ବନ୍ଦ ହେବ ନାହିଁ। ଏବଂ ଆମେ ଯଦି ଦେଖିବା, ପ୍ରଥମ କିସ୍ତି ଆପଣଙ୍କର 8ରେ, ମାର୍ଚ୍ଚ 8ରେ ଆପଣଙ୍କର ପ୍ରଥମ କିସ୍ତି ମିଳିବ, ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଥମ ଥର ପାଇଁ ଯେଉଁ କିସ୍ତି ଆସିବ ଆପଣଙ୍କ ପାଇଁ 17ରେ ଯେଉଁ କିସ୍ତି ଆସିବ, କେଉଁମାନଙ୍କର ଆକାଉଣ୍ଟକୁ ଯେଉଁ ଟଙ୍କାଟି SMS ଆସେ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ପଡ଼ିବ ଏବଂ ଯେଉଁମାନଙ୍କ ପାଖକୁ SMS ଆସିନି ସେମାନେ କ'ଣ କରିବେ ଦେଖନ୍ତୁ, ନିହାତି ଭାବରେ ଦେଖିନିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଛି। ଦେଖନ୍ତୁ, ବଢ଼ିଲା ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ବୟସ ସୀମା। ଯେହେତୁ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ତି ସୁଭଦ୍ରା ଯୋଜନାର, କେବଳ ଆପଣଙ୍କର ଆଧାର ନମ୍ବର ଦେଇଛନ୍ତି, ସେଥିରେ ଆକାଉଣ୍ଟ ନମ୍ବର ମଧ୍ୟ ଦେଉନାହିଁ।
କାରଣ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଲା, ଯେହେତୁ ଆପଣମାନେ ଯଦି ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିନାହିଁ, ତ ନିହାତି ଭାବରେ ସର୍ବପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। କାରଣ ଯଦି ଆପଣଙ୍କର ଆଧାର କାର୍ଡ଼ଟି ଅପଡ଼େଟ୍ କରିନାହାନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। କାରଣ ଯେହେତୁ ଆଧାର ବେସ୍ରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ, ତେଣୁକରି ଆପଣଙ୍କ ପାଇଁ ଖୁସିର ଖବର ଆସିଲା। ମାଗଣା ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସିର ଖବର। କାରଣ ଏଇ ଏବେ ବଢ଼ିଛି ମାଗଣା ଆଧାର କାର୍ଡ଼ ଅପଡ଼େଟ୍ ସମୟସୀମା। ପୂର୍ବରୁ ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ଅବଧି ଥିଲା 14 ସେପ୍ଟେମ୍ବର। ଏବେ କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। UIDAI ଆଧାର ମାଗଣା ଅପଡ଼େଟ୍ ଶେଷ ତାରିଖ ବଦଳାଇଛି। ଆଧାରରେ ମାଗଣା ଅପଡ଼େଟ୍କୁ ସମୟସୀମା 14 ସେପ୍ଟେମ୍ବର ରଖାଯାଇଥିଲା, କିନ୍ତୁ ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ତ ଏବେ ଆପଣଙ୍କ ପାଇଁ ଖୁସିର ଖବର ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆଧାରକୁ ଅପଡ଼େଟ୍ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଆଧାରକୁ ଅପଡ଼େଟ୍ କରିନିଅନ୍ତୁ, କାରଣ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ମିଳିବ ନାହିଁ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ନିଜ ନିଜ ଆଧାରକୁ ଅପଡ଼େଟ୍ କରିନିଅନ୍ତୁ। ଯେହେତୁ ଯେଉଁମାନଙ୍କ ପାଖରେ SMS ଆସୁଛି, ସେମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବର୍ତ୍ତମାନ ଆପଣଙ୍କ ପାଖକୁ SMS ଆସିନାହିଁ, ଆପଣମାନେ ଯଥାଶୀଘ୍ର ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ। ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 5 ମିନିଟ୍ରେ ମଧ୍ୟ ଆପଣମାନେ ଅପଡ଼େଟ୍ କରିପାରିବେ। ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଖୁସିର ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସମସ୍ତ ଆକାଉଣ୍ଟକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀ ଆକାଉଣ୍ଟକୁ 1 ଟଙ୍କା ପଠାଇ ଦିଆଯାଇଛି। ପରୀକ୍ଷାମୂଳକ ଭାବରେ ଏହି ଟଙ୍କା ପଠାଇଥିବା ସୁଭଦ୍ରା ଯୋଜନା ଶୋଭାଯାତ୍ରାରେ ଯୋଗ ଦେବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟରେ ବହୁତ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଦେଖନ୍ତୁ, ଫାଇନାଲି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯେଉଁଟାକି ସୁଭଦ୍ରା ଯୋଜନାରେ ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ? ନିହାତି ଭାବରେ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ସର୍ବପ୍ରଥମେ ନିଜ ଯେଉଁ CSCରେ କିମ୍ବା ଯେଉଁ ଆପଣମାନେ ସହଜ ସେବା କେନ୍ଦ୍ରରେ, ଜନସେବା କେନ୍ଦ୍ରରେ ଯେଉଁ ଆବେଦନ କରିଛନ୍ତି, ସେଠାରେ ଚେକ୍ କରିନିଅନ୍ତୁ ଆପଣଙ୍କର ଷ୍ଟାଟସ୍ଟି ପେଣ୍ଡିଂ ଅଛି କି କ'ଣ ଅଛି। ପେଣ୍ଡିଂ ଥିଲେ ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ଯଦି ପେଣ୍ଡିଂ ନଥାଏ ଏବଂ ଆପଣଙ୍କ ପାଖକୁ SMS ଆସିନାହିଁ, ତ ନିହାତି ଭାବରେ ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼କୁ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ମିଳିଯିବ ଟଙ୍କା। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍, ଯେଉଁମାନେ ନିଜ।